ଆନ୍ଦୋଳନରେ ଡାକ୍ତର, ରୋଗୀସେବା ଠପ୍। ଡାକ୍ତରଙ୍କ ଆନ୍ଦୋଳନ ପାଇଁ ହୋଇପାରୁନି ଶବ ବ୍ୟବଚ୍ଛେଦ। ଆନ୍ଦୋଳନ ପାଇଁ ଅଟକିଛି ଚିକିତ୍ସା ସେବା। ସ୍ୱାସ୍ଥ୍ୟ ବିଭାଗର ନାଲି ଆଖିକୁ ଫୁ। ପୁଣି ଡାକ୍ତର ସଂଘକୁ ବୈଠକକୁ ଡାକିଲେ ରାଜ୍ୟ ସରକାର। 10 ଦଫା ନେଇ ଓଏମସା ପକ୍ଷରୁ ଚାଲିଥିବା ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଡାକ୍ତରଙ୍କ ଆନ୍ଦୋଳନ ପାଇଁ ରୋଗୀସେବା ଠପ୍। ଉପାନ୍ତରୁ ଉପକୂଳ ସବୁଠି ସମାନ ଅବସ୍ଥା। କେଉଁଠି ଚିକିତ୍ସା ପାଇଁ ରୋଗୀଙ୍କ ଲମ୍ବା ଲାଇନ ତ ଆଉ କେଉଁଠି ବାରଣ୍ଡାରେ ବସିଛନ୍ତି ରୋଗୀ। ସେପଟେ ଜିଦ୍ରେ ଅଟଳ ଡାକ୍ତର ସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଦେଇଛନ୍ତି ଚେତାବନୀ। ଆଉ ଏହି ପରିସ୍ଥିତିରେ ବୈଠକ ପାଇଁ ଡାକ୍ତର ସଂଘକୁ ଡାକିଛନ୍ତି ସରକାର। ସେପଟେ କିଛି ଜିଲ୍ଲାରେ ଡାକ୍ତରମାନେ କୋହଳ ମନୋଭାବ ନେଇଥିବା ବେଳେ ରାଜ୍ୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର। ଆଉ ଏଠି ଆନ୍ଦୋଳନରତ ଡାକ୍ତରଙ୍କୁ ଭେଟି ଆଲୋଚନା କରୁଛନ୍ତି ସାଂସଦ ଓ ବିଧାୟକ।
ଡାକ୍ତରମାନଙ୍କର ଏ ଆନ୍ଦୋଳନ ଦ୍ୱାରା ଜନସାଧାରଣ, ରୋଗୀମାନେ ବହୁତ ହଇରାଣ ହେଉଛନ୍ତି। ପୋଷ୍ଟମର୍ଟମ ହେଇପାରୁନାହିଁ ଏବଂ ରୋଗୀମାନେ ଚିକିତ୍ସା ଅଭାବରୁ ବଡ଼ କଷ୍ଟରେ ଚଳୁଛନ୍ତି। ସୌଭାଗ୍ୟ ଯେ ଆୟୁଷ ଡାକ୍ତରମାନେ ଏହି ସମୟରେ ଅନେକ ପରିଶ୍ରମ କରୁଛନ୍ତି। ମୁଁ ଏ ବିଷୟରେ ପ୍ରଥମେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ କଥା ହେଲି, ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ କଥା ହେଲି, ମାନ୍ୟବର ସ୍ୱାସ୍ଥ୍ୟ ସଚିବଙ୍କ ସହିତ କଥା ହେଲି, ସିଡିଏମ୍ଙ୍କ ସହିତ କଥା ହେଲି। ମୁଁ ସିଡିଏମ୍ଙ୍କୁ କହିଲି, ତୁରନ୍ତ ଆପଣ କିଛି କଣ୍ଟ୍ରାକ୍ଚୁଆଲ ରିଟାୟାର୍ଡ ଡକ୍ଟରମାନଙ୍କୁ ଏନଗେଜ୍ କରନ୍ତୁ।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଏଇଟା ଜଣାଇବାକୁ ଚାହୁଁଛୁ, ଏଇଟା ସରକାରର ବି ରେସ୍ପନ୍ସିବିଲିଟି କି ରୋଗୀ ସେବା ହ୍ୟାମ୍ପର ହେଉଛି। ତ ଆମେ ଏଇଟା କେବେ ବି ଗୋଟେ ଡାକ୍ତର ହିସାବରେ କେବେ ବି ଚାହୁଁନୁ କି ରୋଗୀ ସେବା ହ୍ୟାମ୍ପର ହଉ, କିନ୍ତୁ ସରକାର ଆମକୁ ବାଧ୍ୟ କରୁଛନ୍ତି କି ଆମେ ଏଇ ନିଷ୍ପତ୍ତିରେ ଆମେ ଓହ୍ଲେଇବୁ। ଦୀର୍ଘ 48 ଘଣ୍ଟା ହେଲାଣି ଓଏମସା ତରଫରୁ ଷ୍ଟ୍ରାଇକ୍ ହେଇଛି, ପେରିଫେରାଲ ହସ୍ପିଟାଲ ସବୁ ବନ୍ଦ ଅଛି, ଏସ୍ସିବିରେ ପେସେଣ୍ଟ ଲୋଡ୍ ସବୁ ବଢ଼ିଗଲାଣି। ତାପରେ ବି ସରକାର ଆଡ଼ୁ କିଛି କନଷ୍ଟ୍ରକ୍ଟିଭ କିଛି ବି ଷ୍ଟେପ୍ ନିଆଯାଇନି। ସରକାର ଆଲୋଚନା ପାଇଁ ବି ଡାକୁନାହାନ୍ତି, ଆଉ ତା ବଦଳିରେ ସରକାର ଆମକୁ ଧମକ ଭଳିଆ ଗୋଟେ ଲେଟର ଦେଉଛନ୍ତି। ତ ଆମର ସରକାରରୁ ନିବେଦନ ଅଛି କି ଡାକ୍ତର ଫ୍ରେଟର୍ନିଟିକୁ ଟିକେ କନସିଡର କରାଯାଉ, ଆମର ଡିମାଣ୍ଡ ସବୁ କନସିଡର କରାଯାଉ, ଆଉ ଆମର ଯେଉଁ ନିଷ୍ପତ୍ତି ଅଛି ସବୁ ଶୀଘ୍ରରୁ ଶୀଘ୍ର ପୂରଣ ହଉ।
ଆଉ ଏଇ ଦୃଶ୍ୟ ଉପରେ ନଜର ପକାନ୍ତୁ। କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲରେ 48 ଘଣ୍ଟାରୁ ଅଧିକ ସମୟ ଧରି ଶବ ପଡ଼ି ରହିଛି। ସେହିପରି ଦାରିଙ୍ଗବାଡ଼ି ଅଞ୍ଚଳରେ ଜି ଉଦୟଗିରିରେ ଜଣେ ବୃଦ୍ଧାଙ୍କ ଶବ ବ୍ୟବଚ୍ଛେଦ ହୋଇପାରିନଥିବା ବେଳେ ପରିବାର ଲୋକେ 60 କିଲୋମିଟର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠି ବି ଶବ ବ୍ୟବଚ୍ଛେଦ ହୋଇପାରିଲା ନାହିଁ, ଯେଉଁ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଦେଇଛି। ଅନ୍ୟପଟେ ଡାକ୍ତର ଆନ୍ଦୋଳନ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ସ୍ଥିତି ଉପରେ ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ ବିଜେପି ମୁଖପାତ୍ର ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ବିଜେଡି ଏଭଳି ଏକ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଥିବା ଦୁଃଖଦାୟକ। ଆମ ସରକାର କେବେ ବି ଡାକ୍ତରମାନଙ୍କ ସ୍ୱରକୁ ଦମନ କରିବାରେ ବିଶ୍ୱାସ କରିନାହିଁ।
ଦେଖନ୍ତୁ, ଆମେ ତ ସ୍ଥିତିଟା ପୁରା ଅନୁଧ୍ୟାନ କରିଛୁ। We are having very close watch over this one. ଆଉ କିଛିଟା ଜିଲ୍ଲାରେ ତ ଆମେ ଖବର ଆସିଛି ଜଏନ୍ କଲେଣି, ଯେମିତି ଢେଙ୍କାନାଳ ହେଲା, କଳାହାଣ୍ଡିରେ। ଆଉ ସ୍ଥିତିଟା ଆମେ ଅନୁଧ୍ୟାନ କରୁଛୁ। ସେଇଟା ତ ଯେଉଁଟା ସରକାରୀ ନିୟମ ଅନୁସାରେ, ସେ ନିୟମ ଅନୁସାରେ ସଂସ୍ଥା ଆମେ କରିବାକୁ ବାଧ୍ୟ। ଆଉ ସେ ଚିଠି ତ କରାହେଇଛି ସିଡିଓମାନଙ୍କୁ।
ମନ୍ତ୍ରୀଙ୍କୁ ମଧ୍ୟ ଆଲୋଚନା କଲେ। ମନ୍ତ୍ରୀ କହିଛନ୍ତି ଡାଇରେକ୍ଟର ଅଧଘଣ୍ଟେ ଭିତରେ ଲେଖା ଦେବେ, ତାପରେ ଆମେ ଇଏ ମନ୍ତ୍ରୀ ଆଲୋଚନା କଲେ ଯେଉଁ ଆମେ ଯେଉଁଗୁଡ଼ା କରିବା ଟାଇମ୍ ବାଉଣ୍ଡ ଭିତରେ କରିବା ଏବଂ ଯେଉଁ ଆକ୍ସନ୍ ଗୁଡ଼ା ହେଇଛି ସେଗୁଡ଼ା ୱିଡ୍ର ହେବ। ସମୟସୀମା ଭିତରେ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆଲୋଚନା ହେବ। ରିଟିନ୍ ଆଲୋଚନା ଇନଭିଟେସନ୍ ଆସୁଛି।
କ୍ୟାଡର ପୁନର୍ଗଠନ, ଲେବୁଲ 15 ପେ ସ୍କେଲ ଉଚ୍ଛେଦ, ସ୍ୱଚ୍ଛ ବଦଳି ନୀତି, କେବିକେ ଏକ୍ଜିଟ୍ ପଲିସି, ଇନ୍ସୁରାନ୍ସ, ଦାନ୍ତ ଡାକ୍ତରଙ୍କ ଇନସେଣ୍ଟିଭ, ଡାକ୍ତରଙ୍କ ସୁରକ୍ଷା ଇତ୍ୟାଦି 10 ଦଫା ଦାବି ତୁରନ୍ତ ପୂରଣ ପାଇଁ ଅଡ଼ି ବସିଛି ଡାକ୍ତର ସଂଘ। କଟକରୁ ଅରିତ ମହାପାତ୍ର, କେନ୍ଦୁଝରରୁ ମାଷ୍ଟର ସରିନମ, ବାଲେଶ୍ୱରରୁ ସଞ୍ଜୟ ମହାଳିକ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।